Marriage anniversary.
Thank you. Thank you so much, Jay. And same to you. Jay, ତମେ ମୋ ପାଇଁ ଆଜି ଏତେ ସବୁ ଆରେଞ୍ଜମେଣ୍ଟ କରିଛ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୋତେ thank you କହିବା କିଛି ଦରକାର ନାହିଁ। ଯଦି thank you କହିବୁ ତାହେଲେ ରାଗିଣୀଙ୍କୁ କହ। ଭୂମି, ବେଳେବେଳେ ମୋତେ ଲାଗେ ରାଗିଣୀ ମୋ ଅପେକ୍ଷା ତତେ ବେଶୀ ଭଲରେ ବୁଝନ୍ତି।
ଏସବୁ ରାଗିଣୀଙ୍କ ପାଇଁ ହେଇଛି, କିନ୍ତୁ କ'ଣ ପାଇଁ ରାଗିଣୀ ମୋ ପାଇଁ ଏତେ ଆରେଞ୍ଜମେଣ୍ଟ କାହିଁକି କରିଛନ୍ତି? ମୁଁ ଚାହୁଁନି ରାଗିଣୀ ମୋ ପାଇଁ କିଛି ବି କରନ୍ତୁ, କିଛି ବି।
ଭୂମି, କ'ଣ ହେଲା? ହଠାତ୍ ଏମିତି ସିରିୟସ୍ ହେଇଗଲୁ?
ନାଇଁ ନାଇଁ ଜୟ, ସେମିତି କିଛି ବି ନାହିଁ। Thank you Ragini.
ଏବେ ବୁଝିଲୁ ତ ବେଟା, ତତେ ବାହାରକୁ କ'ଣ ପାଇଁ ପଠାଯାଇଥିଲା? ତତେ ଗୋଟେ ସରପ୍ରାଇଜ ଦେବାର ଥିଲା। ଆଉ ଏସବୁ ପ୍ଲାନ୍ ଜୟ ଆଉ ରାଗିଣୀ ମିଶିକିରି କରିଛନ୍ତି। ଗଡ୍ ବ୍ଲେସ୍ you both. ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ରୁହ।
ଆରେ ବା, ତମ ଦି ଜଣ ଭିତରେ ତ ବହୁତ ଗେଲ ଚାଲିଛି। କାଇଁ ମତେ ତ କେବେ ଏମିତି ଗେଲ କରିନ।
ଆଉ ସେଇଥିପାଇଁ ତ ତୋତେ କହୁଛି, ତୁ ବାହା ହେଇ ପଡ଼, ତୋ ଶାଶୁ ତୋତେ ଏମିତି ଗେଲ କରିବ।
ହଉ, ତୁ ତ କହୁଛୁ ଛିଡ଼ାନି। ଭୂମି, ମେଘା, ତମେ ଦି ଜଣ ଯାଅ, ଜଲ୍ଦି ଚେଞ୍ଜ କରିକି ଆସ।
ମୁଁ ବଞ୍ଚିବାକୁ ଚାହୁଁନି, ମୋର ମରିଯିବା ଉଚିତ ସାର୍, ମୁଁ ବଞ୍ଚିବାକୁ ଚାହୁଁନି।
ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ମରିଯାଉଛି। Relax relax. ତମେ କାହିଁକି ଚିନ୍ତା କରୁଛ? ମୋ ଲାଇଫ ପ୍ରତ୍ୟେକଟି ମୋମେଣ୍ଟରେ ତମ ସାଙ୍ଗରେ। ଏ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା। ତମେ ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। ମୋ ସହିତ ରୁହ ଆଉ ସବୁବେଳେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆମେ ସମସ୍ତେ।
ମୁଁ ଯେତେବେଳେ ବି ଜୟଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଛି, ନା ମୋତେ ସୁଯୋଗ ମିଳୁଛି ନା ସମୟ। କ'ଣ ପାଇଁ, କ'ଣ ପାଇଁ ଏସବୁ ହେଉଛି?
ଭଗବାନ, ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? କାହିଁକି କରୁଛ? କ'ଣ ଚାହୁଁଛ ତମେ? ୟା ଦ୍ୱାରା ମୋ ମନ ଭିତରେ ଥିବା ସନ୍ଦେହ ଦୂର ହବ କେମିତି? ନା, ସେ ଯାହା ବି ହେଉନା କାହିଁକି ମତେ ଆଗ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, ଏ ପାର୍ଟି ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଜୟଙ୍କ ସାଙ୍ଗରେ କଥା ହେବା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଏ ମା, ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, ହେଲା ହେଲା ହେଲା। ଗଡ୍ ବ୍ଲେସ୍ you ବେଟା। ଭଗବାନ ତତେ ସବୁବେଳେ ଏମିତି ଖୁସି ରଖିଥାନ୍ତୁ।
ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ସହ ସମାନ ଡାଡି। ଆପଣ ଖାଲି ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ଜୟ କେବେ ବି ମୋ ପାଖରୁ ଦୂରେଇ ନ ଯାଆନ୍ତି, ଆଉ ମୋ ଜୟଙ୍କୁ କିଏ ଯେମିତି ମୋ ପାଖରୁ ଛଡ଼େଇ ନ ନିଅନ୍ତି।
ହଉ ହେଲା, ଗଡ୍ ବ୍ଲେସ୍ you both. ସବୁବେଳେ ଏମିତି ଖୁସିରେ ରୁହ।
ହେଲା ହେଲା ହେଲା, ଠିକ ଅଛି ଠିକ ଅଛି। ଏ ଆମେ ତ ମଣିଷ, ଏ ଆମମାନେ ଯିଏ ଯେତେ ଆଶୀର୍ବାଦ ଦେଲେ କ'ଣ ହବ ବା ହରେ କୃଷ୍ଣ? ଇଏ ସବୁ ତ ସେଇ ଉପରବାଲା ଲେଖିଛି। ଇଏ ଯାହା କରିବା କଥା କରିବ, ଇଏ ଯାହାକୁ ମିଶେଇବା କଥା ମିଶେଇବ ହରେ କୃଷ୍ଣ, ଆଉ ଯାହାକୁ ଅଲଗା କରିବାର ଥିବ ସେ ଅଲଗା ନିଶ୍ଚୟ କରିବ ହରେ କୃଷ୍ଣ।
ବେଟା, ତୋତେ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ଯା ସେମାନଙ୍କୁ ଦେଖା କର।
କଣ ଭାଉଜ, ଭାଇକୁ ଖୋଜୁଛ କି?
Wait, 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 wait. Attention please. ଆଜି ହେଉଛି ମୋ ଜୟ ଭାଇ ଆଉ ଭୂମି ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଣ୍ଡ ଆଜି ସେମାନଙ୍କ ପାଇଁ ହେଲା ସବୁଠୁ ସ୍ପେଶାଲ ଦିନ। ଆଉ ଆଜି ଦିନରେ ଜୟ ଭାଇ ଭୂମି ଭାଉଜଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛନ୍ତି। ଆଣ୍ଡ ସେଟା ଜାଣିଛନ୍ତି କ'ଣ? ସେଇଟା ହେଲା ତାଙ୍କ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ସେ ସବୁର ଗୋଟେ ଲଭ୍ ଷ୍ଟୋରିର ଝଲକ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି, ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ। ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
କେମିତି ଲାଗିଲା ମୋ ସ୍ପେଶାଲ ଗିଫ୍ଟ?
ଜୟ, ମୋର ତମ ସାଙ୍ଗରେ କିଛି କଥା ଅଛି।
ହଁ, କ'ଣ କହିବା କଥା କହୁନୁ।
ହରେ କୃଷ୍ଣ ହରେ କୃଷ୍ଣ, ଆରେ ଏସବୁ କି ତାମସା ଚଲେଇଛ? ତମମାନଙ୍କୁ ଟିକେ ଲାଜ ସରମ ଅଛି ନା ନାହିଁ? ହରେ କୃଷ୍ଣ ହରେ କୃଷ୍ଣ, ଏ ନାଟ ତାମସା ଶୀଘ୍ର ସାର, ବହୁତ ରାତି ହେଲାଣି, ଆମେ ଟିକେ ଶୋଇବୁ ନା ନାହିଁ?
ଓହୋ ଜେଜେମା, ସରିଲା ଆଉ ଅଳ୍ପ ସମୟ, କାହିଁ ବ୍ୟସ୍ତ ହେଉଛ?
ଭାଉଜ, ଆସ ନା, ମୋ ଫ୍ରେଣ୍ଡସ୍ ମାନେ ନା ତମକୁ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିବାକୁ ଚାହୁଁଛନ୍ତି।
ମେଘା, ମୋର ଜୟଙ୍କ ସାଙ୍ଗରେ ଟିକେ କଥା ଅଛି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଭୂମି ବେଟା, ତୁ ଟିକେ ମୋ ସାଙ୍ଗରେ ଆସିଲୁ, ମୋର ତୋ ସହିତ ନା ଗୋଟେ ଜରୁରୀ କଥା ଥିଲା।
ତାରା, ଶୀଘ୍ର ଜୟ ଆଉ ଭୂମିକି ନେଇ କେକ୍ କାଟ। ସମସ୍ତେ କେତେବେଳେ ଅପେକ୍ଷା କରିଛନ୍ତି। ଜୟ ବେଟା, ଯା, ସେ କାମ ସାର ଆଗ।
ହଁ ଭୂମି, ତୁ ଯେଉଁ କଥା ହବୁ ବୋଲି କହୁଛୁ ସେଟା ଆମେ ପରେ ହେଇଗଲେ ହେବନି? ପରେ ହେଇଯିବ ହେଲା।
ଜୟ, କିନ୍ତୁ ମୋ କଥାଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ବି।
ଆରେ ତାଠୁ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ହେଉଛି ଆମର କେକ୍ କଟିଂ। ସମସ୍ତେ ଅପେକ୍ଷା କରିଛନ୍ତି ପୁରା, ଲେଟ୍ ହେଲାଣି। ଆ ଡ୍ୟାଡ୍, ମମ୍, ଚାଲ କେକ୍ କାଟିବା ଚାଲ।
ଭାଉଜ, ଭାଉଜ, ଏଠି ଏକା କ'ଣ କରୁଛ ଯେ? ସେପଟେ ଚାଲ, ମା ତୁମକୁ ଡାକୁଛନ୍ତି। ଭାଉଜ, ଆଜିର ଡ୍ରାମାଟା କେତେ ସୁନ୍ଦର ଥିଲା କହିଲ। ତମ ଆକ୍ଟିଂଟା ରାଗିଣୀ ଦିଦି ଭାଇଙ୍କ ସାଙ୍ଗରେ ପୁରା ମିଶେଇ ଦେଲେ। ସତରେ ଭାଉଜ, ଏମିତି ଲାଗୁଥିଲା ଯେମିତି ଆକ୍ଟିଂ ତମେ କରୁଥିଲ ଭାଇଙ୍କ ସାଙ୍ଗରେ। ହଁ।
ଭୂମି ବେଟା, ଏଇଟା ନେ, ଏଇଟା ତୋ ଡାଡି ଆଉ ମୋ ତରଫରୁ ତମ ଦି ଜଣଙ୍କର ଆନିଭର୍ସରୀ ଗିଫ୍ଟ।
ଜୟଙ୍କ ମେସେଜ। ଭୂମି, ମୁଁ ତତେ ରୁମ୍ରେ ଅପେକ୍ଷା କରିଛି। ଖାଲି ମୁଁ ନୁହଁ, ତୋ ସହିତ ତୋ ସ୍ପେଶାଲ ଗିଫ୍ଟ ବି ଅଛି। ତୁ ଶୀଘ୍ର ରୁମ୍କୁ ଆ। ତୋ ଜୟ।
ରାଗିଣୀ, ମୁଁ ତମକୁ ମୋ ଭଉଣୀ ବୋଲି ମାନୁଥିଲି, ହେଲେ ତମେ ମୋ ସାଙ୍ଗରେ ଏମିତି କେମିତି କରିପାରୁଛ? କେମିତି ତମେ କେମିତି ମୋ ଜୟକୁ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ? ମୁଁ ତମକୁ କେବେ ବି କ୍ଷମା କରିବିନି ରାଗିଣୀ, କେବେ ବି ନୁହଁ। ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲି ଯେ ସେ ମତେ ତମ ଭଳି ଗୋଟେ ଭଲ ସାଙ୍ଗ ଦେଇଛନ୍ତି, ହେଲେ ତମେ ମୋ ସାଙ୍ଗରେ କେତେ ବଡ଼ ଖେଳ ଖେଳିଲ। ଆଉ ଜୟ, ନା, ମୁଁ ଆଉ ଚୁପ୍ ହେଇ ରହିପାରିବିନି, ମୋଟେ ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଜୟଙ୍କ ସାଙ୍ଗରେ କଥା ହେବି। ହଁ।
ଆଜି ବେଶୀ ପେନ୍ ହେଉଛି?
ହଁ, ଆଜି ଟିକେ ଅଧିକା ପେନ୍ ହେଉଛି। ମୁଁ ତ ୟଙ୍ଗ ହେଇକି ନାହିଁ ନା।
ହଁ, ତମେ ଠିକ୍ କହିଛ, ଏବେ ତ ସେୟା ହିଁ ଚାଲିବ। କେତେବେଳେ ଅଣ୍ଟା ପେନ୍ ହେବ, କେତେବେଳେ ଆଣ୍ଠୁ ପେନ୍ ହେବ। କିନ୍ତୁ ଆମ ପିଲାମାନେ, ଏବେ ଆମ ପିଲାମାନଙ୍କ ସମୟ, ସେମାନେ ଏବେ ୟଙ୍ଗ ଅଛନ୍ତି, ସେମାନେ ଚାହିଁଲେ ତ ହିମାଳୟ ଚଢ଼ିଯିବେ।
ହଁ, ଭଗବାନ କରନ୍ତୁ ଆମ ପିଲାମାନେ ସବୁବେଳେ ଏମିତି ଫିଟ୍ ଥାନ୍ତୁ, କାହାକୁ କେବେ ବି ମୋ ଭଳିଆ ଏମିତି ହ୍ୱିଲ୍ ଚେୟାରରେ ବସିବାକୁ ନ ପଡ଼ୁ କି କେହି ଅନ୍ୟର ସାହାରା ନ ବଞ୍ଚନ୍ତୁ।
ଯାଉ ଲଲିତ, ଆଜି ସବୁ କିଛି ନା ଭଲରେ ଭଲରେ ହେଇଗଲା। ମୋ ମନରେ ତ ବହୁତ ଡର ଥିଲା ଗତ ଥର ପରି କିଛି ପ୍ରୋବ୍ଲେମ୍ ନ ହେଇଯାଉ, କିନ୍ତୁ thank ଗଡ୍ ସବୁ କିଛି ଭଲ ଭଲ ହେଇଗଲା। ଆଉ ଜୟଭୂମି ବି ବହୁତ ଖୁସି ଥିଲେ।
ହଁ ତାରା, ଆଜି ସବୁ ଭଲରେ ଭଲରେ ସରିଛି ମାନେ ଆଗକୁ ସବୁ ଭଲ ହିଁ ହେବ। ବହୁତ ଦିନ ପରେ ଆଜି ମୁଁ ଜୟଭୂମିଙ୍କ ମନରେ ଖୁସି ଦେଖିଲି। ସେମାନଙ୍କ ଖୁସି ଦେଖି ମୋତେ ବି ଖୁସି ଲାଗିଲା।
ମୋ ଜୟଭୂମିଙ୍କ ଯୋଡ଼ି ଏମିତି ହିଁ ରହୁ, ରାମ ସୀତାଙ୍କ ଭଳି।
ତମେ ଭୁଲ କହିଲ, ଜୟଭୂମି ରାମ ଆଉ ସୀତା ନୁହନ୍ତି।
କାହିଁକି ନୁହଁ ଲଲିତ?
ରାମଙ୍କ ଜୀବନରେ ତ ଜଣେ ହିଁ ସ୍ତ୍ରୀ ଥିଲେ, ସିଏ ହେଉଛନ୍ତି ସୀତା। ଆଉ ମୋ ଜୟ ଲାଇଫରେ ବି ଗୋଟିଏ ସ୍ତ୍ରୀ, ସିଏ ମୋ ଭୂମି। ତମେ ଦେଖିବ ରୁହ, ଜୟ ଆଉ ଭୂମି କେବେ ପରସ୍ପରଠୁ ଅଲଗା ହେବେନି କି ଭୂମି ମୋ ଜୟକୁ ଛାଡ଼ି କୁଆଡ଼େ ବି ଯିବନି। ସେମାନଙ୍କର ଯୋଡ଼ି 7 ଜନ୍ମ ପାଇଁ ଏମିତି ରହିବ, ଏଇଟା ମୋ ବିଶ୍ୱାସ।
ଆରେ ସେ ବିଶ୍ୱାସ ତ ମୋର ବି ଅଛି, କିନ୍ତୁ ତାରା ଜୟଭୂମିଙ୍କ ଯୋଡ଼ି ରାମସୀତାଙ୍କ ଯୋଡ଼ି ନୁହେଁ। କାହିଁ କହିଲୁ? ଆରେ ସେମାନଙ୍କୁ ଦିନେ ବନବାସର କଷ୍ଟ ଭୋଗିବାକୁ ପଡ଼ିଥିଲା, କିଛି ସମୟ ପାଇଁ ରାବଣ ସେମାନଙ୍କୁ ଅଲଗା ବି କରିଦେଇଥିଲା। ହଁ, ଅଲଗା ଥାଇକି ବି ସେମାନେ ଗୋଟିଏ ମନ ନେଇ ବଞ୍ଚୁଥିଲେ।
କିନ୍ତୁ ଲଲିତ, ମୋ ପିଲାମାନେ କେବେ ବି ଅଲଗା ହେବେନି, ଏମିତି ପରସ୍ପର ସହିତ ସାରା ଜୀବନ ରହିବେ।
ଠାକୁରେ କରନ୍ତୁ ସେୟା ହେଉ।